ଶରାରତ ଗୀତ ପାଇଁ ପ୍ରଥମ ପସନ୍ଦ ଥିଲେ ତମନ୍ନା। କାହିଁକି ଧୁରନ୍ଧର ଫିଲ୍ମରୁ ରିଜେକ୍ଟ ହେଲେ ତମନ୍ନା ଭାଟିଆ? ଫିଲ୍ମ ଧୁରନ୍ଧର ରିଲିଜ୍ ହେବା ପରଠାରୁ ପ୍ରତିଦିନ ନୂଆ ନୂଆ ବକ୍ସ ଅଫିସ ରେକର୍ଡ ଭାଙ୍ଗି ଚାଲିଛି। ଫିଲ୍ମଟି ଏବେ ଦ୍ରୁତ ଗତିରେ 600 କୋଟି ବକ୍ସ ଅଫିସ ସଫଳତା ପାଇବା ଆଡ଼କୁ ଗତି କରୁଛି। ଏହାର ବକ୍ସ ଅଫିସ ସଫଳତା ବ୍ୟତୀତ ଧୁରନ୍ଧର ଅନଲାଇନରେ ଚର୍ଚ୍ଚା ସୃଷ୍ଟି କରୁଛି। ଲୋକମାନେ ଫିଲ୍ମର ଅଭିନୟ ଏବଂ କାହାଣୀକୁ ପସନ୍ଦ କରୁଛନ୍ତି। କିନ୍ତୁ ଏବେ ଏହାର ଗୀତକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରି ଗୀତଠାରୁ ଶରାରତ ପର୍ଯ୍ୟନ୍ତ ପ୍ରତ୍ୟେକ ଗୀତକୁ ପ୍ରଶଂସା କରାଯାଉଛି। ବିଜୟ ଗାଙ୍ଗୁଲିଙ୍କ ଦ୍ୱାରା ନୃତ୍ୟ ନିର୍ଦ୍ଦେଶିତ ଶରାରତରେ ଆୟେଶା ଖାନ ଏବଂ କ୍ରିଷ୍ଟାଲ ଡିସୁଜାଙ୍କୁ ଦେଖିବାକୁ ମିଳିଛି, ଯାହା ଏବେ ବଡ଼ ହିଟ୍ ପ୍ରମାଣିତ ହେଉଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ତମନ୍ନା ଭାଟିଆ ଗୀତ ପାଇଁ ପ୍ରଥମ ପସନ୍ଦ ଥିଲେ? କୋରିଓଗ୍ରାଫର ବିଜୟ ଗାଙ୍ଗୁଲି ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ଆଦିତ୍ୟ ଧର ଗୀତ ପାଇଁ ତମନ୍ନାଙ୍କୁ କାଷ୍ଟ କରିବାର ଧାରଣାକୁ ପ୍ରତ୍ୟାଖ୍ୟାନ କରିଥିଲେ। ନିର୍ଦ୍ଦେଶକଙ୍କ ଚିନ୍ତାଧାରା ବ୍ୟାଖ୍ୟା କରି ବିଜୟ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ, "ସେ ହିଁ ମୋ ମନରେ ଥିଲେ। ମୁଁ ତାଙ୍କ ନାମ ସୁପାରିଶ କରିଥିଲି। କିନ୍ତୁ ଆଦିତ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଏପରି ଏକ ଆଇଟମ୍ ଗୀତ ଚାହାନ୍ତି ନାହିଁ, ଯାହାକୁ ଲୋକମାନେ ଆଇଟମ୍ ଗୀତ ବୋଲି କୁହନ୍ତି, ଯାହା କାହାଣୀରୁ ବିଚ୍ୟୁତ ହୁଏ। ଯଦି ଏହା କେବଳ ଗୋଟିଏ ଝିଅ ବିଷୟରେ ହୋଇଥାନ୍ତା, ତେବେ ଏହା କାହାଣୀକୁ ବିଚ୍ୟୁତ ହୋଇଥାନ୍ତା।" ସେ ଆହୁରି ବ୍ୟାଖ୍ୟା କରିଥିଲେ ଯେ ଗୀତର ଜଣେ ନୁହେଁ, ବରଂ ଦୁଇ ଜଣ କଳାକାର ଅଛନ୍ତି। ଆମେ ଚାହୁଁନଥିଲୁ ଯେ କେବଳ ଜଣେ ବ୍ୟକ୍ତିଙ୍କ ଉପରେ ଧ୍ୟାନ ଦିଆଯାଉ। ଯଦି ଏହା ତମନ୍ନା ହୋଇଥାନ୍ତେ, ତେବେ କାହାଣୀ ବଦଳରେ ତାଙ୍କ ଉପରେ ଧ୍ୟାନ ଦିଆଯାଇଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମରେ ବହୁତ କିଛି ଚାଲିଛି ଏବଂ ଯଦି ଆପଣ କାହାଣୀ ବାହାରେ ଦେଖନ୍ତି, ତେବେ ଗୀତଟି କେବଳ ଏକ କଟୁ ଗୀତ ହୋଇଥାନ୍ତା। Bureau report, News Alert 24x7।